ସଇଁତଳାର ଚିନ୍ମୟ ଓ.ଏ.ଏସ ପାଇବା ପରେ ଶୁଭେଚ୍ଛା ଜଣାଉଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଲାଚୁଟ ଗ୍ରାମର ସରସ୍ୱତୀ ମହାନନ୍ଦଙ୍କ ପୁଅ ଓ ମନ୍ମୟ ମହାନନ୍ଦଙ୍କ ସାନ ଭାଇ ଚିନ୍ମୟ ମହାନନ୍ଦ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ସେ ସର୍ବ ଓଡ଼ିଶା ସ୍ତରରେ 240 ନମ୍ବର ର୍ୟାଙ୍କ ହାସଲ କରି ସଇଁତଳା ତଥା ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି। ଚିନ୍ମୟ ସଇଁତଳା ଶିଶୁ ମନ୍ଦିରରେ ଦଶମ ସାରିବା ପରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ଅଧ୍ୟୟନ କରିଥିଲେ। ପରେ ଗଙ୍ଗାଧର ମେହେର ବିଦ୍ୟାଳୟ ସମ୍ବଲପୁରଠାରେ ଯୁକ୍ତ 3ର ଡିଗ୍ରୀ ହାସଲ କରିବା ପରେ ରେଭେନ୍ସାରେ ସ୍ନାତକ ଡିଗ୍ରୀ ହାସଲ କରି ଓଡ଼ିଶା ମାଇନିଂ କର୍ପୋରେସନ ଭୁବନେଶ୍ୱରରେ କାର୍ଯ୍ୟରତ ଥାଇ ଓଡ଼ିଶା ପ୍ରଶାସନିକ ସେବା ପାଇଁ ସେ ପ୍ରସ୍ତୁତ କରୁଥିଲେ। ଆଗରୁ ସେ 6 ଥର ପରୀକ୍ଷା ଦେଇଥିଲେ, ହେଲେ ଏଥର ପରୀକ୍ଷାରେ ପାସ୍ ହୋଇ 240 ନମ୍ବର ର୍ୟାଙ୍କ ପାଇଥିବାରୁ ବହୁତ ଖୁସି ଅଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କ ମା ଓ ବଡ଼ ଭାଇଙ୍କ ସମେତ ଗୁରୁଜନ ତଥା ସହକର୍ମୀଙ୍କୁ ଶ୍ରେୟ ଦେଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ସଇଁତଳା ତଥା ଜିଲ୍ଲାର ବିଭିନ୍ନ ମହଲରୁ ଚିନ୍ମୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
ହଁ, ମୁଁ ବହୁତ ଖୁସି। ଆଉ ମୁଁ ଏଇ ଆମ ମାଟି, ଆମ ସହର, ଆମର ଜିଲ୍ଲା ଆଉ ସର୍ବୋପରି ଆମର ଓଡ଼ିଶାକୁ କିଛି ସେବା କରିବି ବୋଲି ମୋର ଆଶା ଅଛି। ଆଉ ମୁଁ ସେଥିପାଇଁ ବହୁତ ପରିଶ୍ରମ କରିଥିଲି। ଆଉ ଏଇଟା ମୋର ସପ୍ତମ ପ୍ରୟାସ। ଆଉ ଏଇଟା ଗୋଟେ ଇଜି ଜର୍ଣ୍ଣି ନଥିଲା, ଯେହେତୁ ଆମର ପରିବାରର ରିସେଣ୍ଟଲି ଗୋଟେ ସେଟବ୍ୟାକ୍ ହେଇଥିଲା। ତାପରେ ମୁଁ ସାକ୍ଷାତକାର ପରୀକ୍ଷା ଦେଇଥିଲି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଯେ ମୁଁ କିଛି କରିପାରିବି ଲୋକଙ୍କ ପାଇଁ। ଆଉ ମୁଁ ଆଗରୁ 2015ରୁ ହିଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଉଛି ଆଉ ବହୁତ ପରିଶ୍ରମ କରିଥିଲି। ଆଗରୁ ମୁଁ ସାକ୍ଷାତକାର ପରୀକ୍ଷା ବି ଦେଇଛି, ଯେଉଁଟା ମୁଁ 2018 ମସିହାରେ ଅଳ୍ପ ମାର୍କ ପାଇଁ କଟି ଯାଇଥିଲି। ଆଉ ତାପରେ ପୁଣି ସେ ପ୍ରୟାସଟା ଜାରି, ନିରନ୍ତର ପ୍ରୟାସ ଜାରି ରଖିଥିଲି। ବର୍ତ୍ତମାନ ସେ ଜିନିଷ ମୋତେ ସେ ସଫଳତା ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଆପଣ କଠିନ ପରିଶ୍ରମ ଆଉ ନିରନ୍ତର ପ୍ରୟାସ, ତାର ନିହାତି ଆପଣଙ୍କୁ ସୁଫଳ ମିଳିବ। ଏବଂ ଆପଣ ସବୁବେଳେ ସେଥିପାଇଁ କିଛି ବି ଜିନିଷରେ ଆପଣ ସେଟବ୍ୟାକ୍ ରଖନ୍ତୁନି। ଯାହା ବି ବିଫଳତା ମିଳିଲା, ପୁଣି ନୂଆ ହିସାବରେ ଷ୍ଟାର୍ଟ କରନ୍ତୁ, ନୂଆ ଉତ୍ସାହ ଆଣନ୍ତୁ। ଆପଣ ଦିନେ ନା ଦିନେ ନିଶ୍ଚୟ ସଫଳ ହେବେ।
ମୁଁ ତାଙ୍କୁ ନେଇ ବହୁତ ଗର୍ବିତ। ସେ ନିରନ୍ତର ପ୍ରୟାସ କରିଥିଲେ। ବହୁତ ଥର ପ୍ରୟାସ କଲା ପରେ ଏଇଟା ବୋଧେ ତାଙ୍କର ସପ୍ତମ ପ୍ରୟାସ ଥିଲା। ଏବେ ସେ କ୍ରାକ୍ କରିଛନ୍ତି, ଭଲ ର୍ୟାଙ୍କ ବି ରଖିଛନ୍ତି। ଖୁସି ଲାଗୁଛି ବହୁତ। ଘରେ ବି ବହୁତ ଖୁସିର ମାହୋଲ ଅଛି, ଗାଁ ସାରା ବି ବହୁତ ଖୁସିର ମାହୋଲ ଅଛି। ମୋତେ ବହୁତ ଭଲ ଲାଗୁଛି।
ସରସ୍ୱତୀ ମହାନନ୍ଦ। ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଦିନ ଚେଷ୍ଟା ଚଲେଇଥିଲା। ଆମର ସମସ୍ତଙ୍କୁ ଖୁସି ଲାଗୁଛି, ସପରିବାର କେ, ଆମର ଗାଁ କେ, ଆମର ଡିଷ୍ଟ୍ରିକ୍ଟ କେ, ସମସ୍ତଙ୍କୁ ଖୁସି ଲାଗୁଛି। ଆର୍ ସେ ବହୁତ ଚେଷ୍ଟା କରିଥିଲା ଆରୁ ପାଇଗଲା ଯେ ସମସ୍ତଙ୍କୁ ଖୁସି ଲାଗୁଛି। ବହୁତ ପରିଶ୍ରମ କରିଥିଲେ, 4-5 ଥର ଟ୍ରାଏଲ୍ କରିଥିଲେ। ସେ ବେଶୀ ବେଶୀ ନେଇ ପଢ଼ି, କମ୍ ପଢ଼ିକରି ବି ମନେ ରଖିପାରିଥିଲା ସେ। ହଁ, ଆର୍ ସେ ପରିଶ୍ରମ ବି ବହୁତ କରୁଥିଲା। ଯେନ୍ ଜିନିଷ ପଢ଼ବା ତାର ମନେ ରହିଯାଉଥିଲା ତାର। ମୁଇଁ ମା ହିସାବରେ ତାହାକେ ଆଗକେ ତାର ସେ ବଡ଼ ମଣିଷଟେ ହେବା, ବଡ଼ ଅଫିସରଟେ ହେବା ବୋଲିକରି ମୁଇଁ ବି ଭାବିଥିଲି ଯେ ସେ ଅଫିସର ଏକା ସେ ହେଲା। ଖୁସି ଲାଗିଲା ଆଜ୍ଞା। କାଲି ସୋର ପାଇଲି। ରିଜଲ୍ଟ ଯେତେବେଳେ ବାହାରିଲେ, ସେତେବେଳେ ବାବୁ ମୋତେ ଫୋନ୍ କଲା। ପରିଶ୍ରମ ମୋର, ମୁଇଁ ସେ ମୋର୍ ପୁଅ ଜନ୍ମ କଲାର ମୋର୍ ସାର୍ଥକ ହେଲା। ଆର୍ ବାକି ଗାଁ ଲାଗି, ଆମର୍ ଡିଷ୍ଟ୍ରିକ୍ଟ ଲାଗି, ଆମର୍ ଦେଶର ଲାଗି, ଲୋକର ଲାଗି, ସବକର୍ ଲାଗି ଗୌରବ, ଗୋଟେ ଛୁଆ ବାହାରିଲା ବୋଲିକରି, ମୋର୍ ପୁଅଟେ ବାହାରି ହେଲା ବୋଲିକରି ମୁଇଁ ଭାବିଲି।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।